ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାର ବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଆଜି ଆମେ ଧର୍ମର ଦ୍ୱିତୀୟ ଭାଗ ଶୁଣିବା। ସାଧାରଣତଃ ଯେମିତି ବିଶେଷ୍ୟ ପଦର ବିଶେଷତାକୁ ବିଶେଷଣ କୁହାଯାଏ, ସେଇଭଳି ଧର୍ମ ହେଉଛି ମୂଳ ପ୍ରକୃତି, ମୂଳ ଲକ୍ଷଣ, ଯାହା ସ୍ୱଭାବତଃ ହେବା କଥା ତା ହେଉଛି ଧର୍ମ। ଅତି ସହଜରେ ଅତି ସରଳରେ ବୁଝିବା ପାଇଁ ହେଲେ ଶାସ୍ତ୍ର ଯାହା କହିଲେ, ଆହାର ନିଦ୍ରା ଭୟମୈଥୁନଂ ଚ ସମାନମେତ୍ୱତ୍ ପଶୁଭିଃ ନରାଣାಂ ଧର୍ମ ହି ତେଷାಂ ଅଧିକୋ ବିଶେଷଃ ଧର୍ମ ହି ନରା ପଶୁଭିଃ ସମାନା। ସଜ୍ଜନ, ଯଦି ଗୋଟିଏ ପଶୁ ଏବଂ ମଣିଷ ଭିତରେ ଆମେ ସମାନତା ଦେଖିବା, ତାହେଲେ ଖାଦ୍ୟ ଦୃଷ୍ଟିକୋଣରୁ, ନିଦ୍ରା ଦୃଷ୍ଟିକୋଣରୁ, ଯଥା ଖାଦ୍ୟ, ପଶୁମାନେ ବି ଖାଦ୍ୟ ଆହରଣ କରନ୍ତି ନିଜ ବଞ୍ଚିବା ପାଇଁ, ମଣିଷ ମଧ୍ୟ ଖାଦ୍ୟ ଆହରଣ କରି ନିଜେ ବଞ୍ଚିବା ପାଇଁ। ନିଦ୍ରା ବା ଆଳସ୍ୟତା ଗୋଟିଏ ପଶୁମାନଙ୍କ ଭିତରେ ଅଛି ଏବଂ ମଣିଷ ଭିତରେ ଅଛି। ଆହାର, ନିଦ୍ରା ଗଲା, ଭୟ, ଗୋଟେ ପଶୁମାନେ ନିରୀହ ପଶୁ ବା ଦୁର୍ବଳ ପ୍ରାଣୀ ସବଳ ପ୍ରାଣୀକି ବି ଭୟ କରେ, ଦୁର୍ବଳ ମଣିଷ ମଧ୍ୟ ସବଳ ମଣିଷକୁ ଭୟ କରେ। ଏବଂ ଶେଷଟି ହେଉଛି ପ୍ରଜନନ କ୍ଷମତା। ଯେମିତି ବଂଶ ବିସ୍ତାର କରିବା ପାଇଁ ଯେମିତି ସହବାସ ପଶୁଟିଏ ମଧ୍ୟ କରେ, ପ୍ରଜନନ ଶକ୍ତି ଯେମିତି ପଶୁମାନଙ୍କର ଅଛି, ମଣିଷମାନଙ୍କର ମଧ୍ୟ ସେମିତି ପ୍ରଜନନ କ୍ଷମତା ଅଛି। ତେଣୁ ଏଇ ତିନୋଟି ଦୃଷ୍ଟିକୋଣରୁ ଦେଖିଲେ ଆହାର, ନିଦ୍ରା, ଭୟ ଏବଂ ମୈଥୁନ ଚାରୋଟି ଯାକ ପଶୁ ସହିତ ସମାନତା ମଣିଷ ଭିତରେ ଅଛି। କିନ୍ତୁ ଏଇ ଚାରିଟାକୁ ଛାଡ଼ି ଏକ ବିଶେଷ ଲକ୍ଷଣ ଅଛି ଯାହା ମଣିଷ ପାଖରେ, ତା ହେଉଛି ଧର୍ମ ଶବ୍ଦଟି କେବଳ ଅଧିକ ମାତ୍ରାରେ ଅଛି। ଯଥା ଧର୍ମ ହିଁ ତେଷାಂ ଅଧିକୋ ବିଶେଷ ଧର୍ମ ହି ନରା ପଶୁଭିଃ ସମାନା। ସଜ୍ଜନ, କେବଳ ଧର୍ମ ଯେଉଁ ଶବ୍ଦଟି ଅଛି ସେ ଶବ୍ଦ ମଣିଷ ପାଖରେ ଅଛି, ଆଉ କୌଣସି ପଶୁମାନଙ୍କ ପାଖରେ ନାହିଁ। ଯଥା ଉଦାହରଣ ସ୍ୱରୂପ, ଗୋଟେ ପଶୁ ଖାଦ୍ୟ ଖାଇଲା ବେଳେ କେତେ ଖାଇବ, କ'ଣ ଖାଇବ, କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ସେ କ୍ଷମତା ଗୋଟେ ପଶୁ ପାଖରେ ନାହିଁ। ସେ ଖାଇଲା ବେଳେ ଅଧିକ ବି ଖାଇ ଦେଇପାରେ, କମ୍ ବି ଖାଇ ଦେଇପାରେ, ସେ ଖାଦ୍ୟ ଦୃଷ୍ଟିକୋଣରୁ ତାର ସେ ସମାନତା ନାହିଁ। ନିଦ୍ରା ମଧ୍ୟ ସେଇଆ, ସେ ଯେଉଁଠି ପାରିବ, ଯେତେବେଳେ ପାରିବ ସେତେବେଳେ ବି ଶୋଇଯିବ, ତାର ବି କିଛି ନିର୍ଦ୍ଦିଷ୍ଟତା ନାହିଁ। ଏବଂ ଯଦି ଶକ୍ତି ଦୃଷ୍ଟିକୋଣରୁ ଦେଖିବା, ସେ ସମସ୍ତଙ୍କ ସାଙ୍ଗରେ କେତେବେଳେ ବି ଲଢ଼ିପାରେ, କେତେବେଳେ ବି ଛାଡ଼ିପାରେ। ଏବଂ ପ୍ରଜନନ କ୍ଷମତାରେ, ପ୍ରଜନନ ଶକ୍ତିରେ ମଧ୍ୟ ସେ ବାଛ ବିଚାର କରିବାର ଶକ୍ତି କ୍ଷମତା ନାହିଁ। କାହା ସହିତ କେତେବେଳେ ସେ ସମ୍ଭୋଗ କରିବ ତା ବାବଦରେ ତାର କମ ବେଶୀ କରିବାର ଶକ୍ତି କ୍ଷମତା ନାହିଁ। କେବଳ ବିଶେଷ ଲକ୍ଷଣ ମଣିଷ ପାଖରେ ଅଛି। ସେ ବିଶେଷ ଲକ୍ଷଣ କ'ଣ ନା, ମଣିଷ ପାଖରେ ଦୁଇ ପ୍ରକାର ଦାନ୍ତ ଭଗବାନ ଦେଇଛନ୍ତି। ଯଥା ତୃଣଭୋଜୀ, ତୃଣଭୋଜନ କରିବା ପାଇଁ ଚଉଡ଼ା ଚଉଡ଼ା ଦାନ୍ତ ଏବଂ ମାଂସ ଭୋଜନ କରିବା ପାଇଁ ମୁନିଆ ମୁନିଆ ଦାନ୍ତ ଭଗବାନ ଦେଇଥିଲେ ବି ମଣିଷ ପାଖରେ ସେଇ କ୍ଷମତା ଦେଇଛନ୍ତି, ସେ ବୁଦ୍ଧି ଦେଇଛନ୍ତି, ସେଇ ଜ୍ଞାନ ଦେଇଛନ୍ତି। ସେ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, କେତେ ଖାଇବା ଉଚିତ, କେତେ ନ ଖାଇବା ଉଚିତ, ସେ କ୍ଷମତା ମଣିଷ ପାଖରେ ଅଛି।
ତେଣୁ ଧର୍ମ ହିଁ ତେଷାମ ଅଧିକୋ ବିଶେଷ, ଧର୍ମ ହିଁ ନରା ପଶୁଭି ସମାନା। ଯଦି ସେ ଧର୍ମକୁ ପରିତ୍ୟାଗ କରେ, ଧର୍ମଠାରୁ ବୀତସ୍ପୃହ ହୋଇଯାଏ, ଧର୍ମକୁ ଯଦି ଛାଡ଼ିକି ମଣିଷ ଅଧର୍ମର ଆଶ୍ରୟ ନିଏ, ତାହେଲେ ତାହାର ପତନ ଅବସମ୍ଭାବୀ। କାରଣ ମଣିଷ ପାଖରେ ଯେଉଁ ଦିବ୍ୟ ଜ୍ଞାନ ଭଗବାନ ଦେଇଛନ୍ତି, ଯାହାକୁ ଜଗନ୍ନାଥ ଦାସ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ସେତିକିବେଳେ ସନ୍ତୋଷତା ଲାଭ କରିଥିଲେ ଯେତେବେଳେ ମଣିଷକୁ ସୃଷ୍ଟି କଲେ। କାରଣ ଏ ମଣିଷ ଏ ସଂସାରର ଭାରକୁ ଲାଘବ କରିବ, ଯାହା ଉଚିତ ତାହା ହିଁ କରିବ। କାରଣ ସତ୍ୟ, ଶୌଚ, ଦୟା, କ୍ଷମା ଏ ଚାରି ଧର୍ମର ମହିମା। ସତ୍ୟ, ଶୌଚତା, ଦୟା ଏବଂ କ୍ଷମାର ଗୁଣ ମଣିଷ ପାଖରେ ଅଛି। ମଣିଷ ଚାହିଁଲେ ତାହାକୁ ସୁବିନିଯୋଗ କରିବ। ଯଦି ଏଇ ଚାରୋଟିର ସୁବିନିଯୋଗ ନ କରେ, ମଣିଷ ନିଜର ଅଧପତନ ହେବ ଏବଂ ଧର୍ମ ହିଁ ଛାଡ଼ିବ। କାରଣ ଧର୍ମ କହିବା ଭିତରେ ସୀମିତ ନାହିଁ, ଧର୍ମକୁ ଆଚରଣ କରାଯାଏ। ଶାସ୍ତ୍ର କହିଲେ ସତ୍ୟମ ବଦ, ସତ୍ୟକୁ କେବଳ କୁହ, ସତ୍ୟ କୁହ, କିନ୍ତୁ ଧର୍ମ ଆଚରହ, ଧର୍ମକୁ ଆଚରଣ କର। କିନ୍ତୁ ମଣିଷ ଆଜି କେବଳ ଧର୍ମଂ ବଦ, ଧର୍ମକୁ କେବଳ କହିବା ଭିତରେ ସୀମିତ ରଖିଛି, ଯାହାଫଳରେ ସଂସାରରେ ଧର୍ମର ପ୍ରଭାବ ମଣିଷ ପାଖରେ ପହଞ୍ଚୁନାହିଁ। କାରଣ ସମସ୍ତେ କହି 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 ପଣ୍ଡିତ ହେବା ପାଇଁ ଚେଷ୍ଟା କରୁଛନ୍ତି, ଧର୍ମକୁ ଆଚରଣ କରିବା ଠାରୁ ଦୂରରେ ରହୁଛନ୍ତି। ଯେତେବେଳେ ମଣିଷ ଆଚରଣ କରିବ, ଯାହାକୁ ଚାରଣ ଗୋଷ୍ଠୀ କହେ, ଯାହା ଉଚିତ ବୋଲି ଅନୁଭବ କରୁଛ ତାହାକୁ ଆଚରଣ କର। ଯଦି ଧର୍ମକୁ ଆଚରଣ କରାଯାଏ, ତାହେଲେ ନିଜ ଉପରେ ପ୍ରଭାବ ପଡ଼ିବ ଏବଂ ଏ ସମାଜ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ସମାଜ ନିଶ୍ଚିତ ସୁସ୍ଥ ହେବ, ଏହା ଅବସମ୍ଭାବୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।